ଏ ପଏଣ୍ଟ, ଏ ପଏଣ୍ଟ। ଆକ୍ଚୁଆଲି କ'ଣ କି ନା ଲାଇନ୍ କ୍ଲିଅର ଦେଇନି ବୋଲି। ଗୋଟେ ସାଇଡ଼ରେ ଚାଲନ୍ତୁ, ଗୋଟେ ସାଇଡ଼ରେ। ଟ୍ରେନ୍ ଆସିନାହିଁ, ଗୋଟେ ସାଇଡ଼ରେ ଚାଲନ୍ତୁ, ହେଲା କି? ପୁରା କଭର କରିକି ଚାଲିବା କିଛି ଆବଶ୍ୟକ ନାହିଁ। ଗାଡ଼ି ଆସିଲେ ବି 40ରେ ଛାଡ଼ିବ। ଗୋଟେ ସାଇଡ଼ରେ ଚାଲନ୍ତୁ ଆଜ୍ଞା, ଗୋଟେ ସାଇଡ଼ ଛାଡ଼ନ୍ତୁ। କ୍ରେଜ୍ ଭିଡ଼ଟା ଦେଖ ଏ ଲୋକାଲରେ। ଆରାମସେ ଯାଆନ୍ତୁ, ପାଇଯିବେ।
ମୁଁ କିନ୍ତୁ ଏଟା ମୁଁ ପାଇଥିଲି। ମାମି ଦିଦି ଆସିଲେ ମୁଁ
ବସିକି ଖା, ପଡ଼ିଯିବ।
ନା, ଗରମ ଅଛି।
ତଳେ ତଳେ ତଳେ, ଏଇଠି ଏଇଠି ଖାଇ ହେଇଯିବ ବୁଝି। ଖାଇଦେ, ଏଠି ବସିକି ଖା।
ମୋର ବିସ୍କୁଟ ଖାଇତେ ଯାଉଛି।
ହଁ।
ବିସ୍କୁଟ ଖାଇବି।
ବିସ୍କୁଟ ଖାଇବୁ?
ଆସିବୁ ଆଉ ଖାଇବୁ।
ମୋର ଏଇଟା।
ବିସ୍କୁଟ କିନ୍ତୁ ଖାଇବି। ହଁ।
ଯା, ଖାଇଦେ ଯା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ସକାଳୁ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ମୁଁ ବର୍ତ୍ତମାନ ଟିକେ ସିମେଇ ଖାଇଦେଉଛୁ, କୁଚୁରୁ ବି ସେଠି ବସିକି ଖାଉଛୁ। ସିମେଇ ଖାଇସାରିଲା ପରେ ଭାତ ଫାତ ଖାଇକି କିଛି ସମୟ ପରେ ବାହାରି ଯିବି। କେଉଁଠି ବାହାରି ଯିବି ଆପଣମାନେ ଜାଣିଛନ୍ତି, ସ୍କୁଲ ପଳେଇବି। ଆଉ ଯାହା ଦିନେ ଦୁଇ ଦିନ ରହିଲି, ଭିଡ଼ିଓ କଲି, ଆପଣ ଦେଖିଲେ। ତାପରେ କଣ୍ଟିନ୍ୟୁ ଚାଲିବ ସ୍କୁଲ ଏରିଆର ଭିଡ଼ିଓ। କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, କୁଚୁରୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲାଣି। ଖାଉନୁ ମା?
ଗରମ ଅଛି।
ହେଁ?
ଗରମ ଅଛି।
ଗରମ ଅଛି, ହଉ ହଉ, ଖା। ତ ସାଙ୍ଗମାନେ, ବେଶୀ ଭିଡ଼ିଓ ମୁଁ ବନେଇ ପାରୁନି, କାହିଁକି ନା ଲାଇନ୍ ସକାଳ ପାଖରୁ ନାହିଁ, ହେଲା କି? ତ ଲାଇନ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇ 40% ହେଇଯାଇଛି। ପହଞ୍ଚି ପହଞ୍ଚି ନହେଲେ କିଛି ବି ଆଉ କରିହେବନି ଭିଡ଼ିଓ। ତ ଚାଲ, ଯାହା ବି ହେଉଛି ଟିକେ ଟିକେ ମୁଁ ଦେଖେଇ ଦେଉଛି। ଏଠି ତାର ତୁମେ ମୋର ଏଠି କି ଆଣିଲୁ, ଠାକୁର ଭୋଗ ଆଣିଲୁ। ହଉ, ଏଠି ଭୋଗ ବି ଖା, ସିମେଇ ବି ଖା, ହେଲା କି? ଏଠି ମୁଁ ମୋ ସିମେଇ ଖାଇବି, ସେଠି କୁଚୁ ତାର ଖାଇବ। ଚାଲ, ବ୍ୟାଗ୍ ବି ରେଡ଼ି କରିଦେଇ ସାରିଲିଣି। ଆଉ ଖାଇବା ଦ୍ୱିପହରରେ ଖାଇବା ପାଇଁ ହେଲେ ଟିଫିନରେ ମୁଁ ରୁଟି ନେଇଛି ଆଉ ଭଜା ନେଇଛି, ବ୍ୟାଗ୍ରେ ରଖିଦେମି।
ପଖାଳ ଖାଇବି।
ଟ୍ୟୁସନରୁ ଉଠିକି କୁଚୁରୁ ଆଇଲା, ପଖାଳ ଖାଇବ ବୋଲି ଜିଦ୍ କରୁଛୁ। ବଦମାସ କରିବୁନି, ଅଙ୍ଗନବାଡ଼ି ଚାଲିଯିବ ହେଲା। ମୁଁ ବାହାରିନି। ହଁ, ବୁଝିଲୁ? ବୋହି ଦେ, ବୋହି ଦେ, ବୋହି ଦେ।
ବୁ।
ଏଇଟା।
ବୁ।
ହଁ, ବଦମାସି କରିବୁ ନା?
ନା।
ଚଲି ଯାଉଛୁ, ଗାଡ଼ି ଟାଇମ୍ ହେଇଗଲାଣି, ଯା।
ବ୍ୟାଗ୍ ନେଇକି ଯିବନି?
ହଁ, ବ୍ୟାଗ୍ ନେଇ ପରା।
ଆଉ ଖାଇକି ଯିବନି? ଖାଇକି ଯିବନି?
ଖାଇସାରିଛି, ସକାଳୁ ଖାଇସାରିଛି। ତୁ ପଢ଼ୁଥିଲୁ, ମୁଁ ଖାଇସାରିଛି। ହଉ, ଚା ଚା।
ମୁଁ
ଚା, ବାହାରେ ବାହାରେ, ମୁଁ ଗାଡ଼ି ଟାଇମ୍ ହେଇଗଲାଣି, ଟିକଟ୍ କରିବି, ଚା। ସାଙ୍ଗମାନେ, ମୁଁ ଏବେ ଚାଲିଲି ମୋ କର୍ମକ୍ଷେତ୍ରକୁ, ଷ୍ଟେସନ୍ ଯିମି। ସେଇ କଥା ବାରମ୍ବାର ବାରମ୍ବାର କେତେ କହିବି? ଚାଲ, ମୁଁ ଜଲ୍ଦି ଯାଉଛି, ଟ୍ରେନ୍ ଆସିବା ସମୟ ହେଇଗଲାଣି। ହଁ, ଟିଫିନ୍ ନେଇଛି, ନେଇଛି, ନେଇଛି।
ଟିଫିନ୍ ନବନି?
ମୁଁ ନେଇଛି, ନେଇଛି। ଖାଲି ଖାଲି ଦିଅ ଫେରେଇବ। ହଁ, ଏ ବାବା, ଆଉ ଜଣେ ଆସିଗଲା ବି ନେଙ୍ଗି। ଏ ମା, ଆଉ ଜଣେ ଆବାଜ ପାଇକି ଆସିସାରିଲାଣି।
କୁକୁର ବୁଢ଼ୀଟା।
ଦେଖ ଦେଖ।
ନେଙ୍ଗୁଡ଼ି ବୁଲି।
ଏ ଗୋଟେ ଛୁଆ କିଏ ହେଲା ମା? କିଛି ହେଲା ହେଲା, ସେ ଆବାଜ ପାଇକି ଚାଲିଆଇଲା, ହେଲା କି? ମୁଁ ବାହାରୁଛି ଦେଖିନି ନା, ଆଉ ଆବାଜ ପାଇକି ପଳେଇଲା। ହଉ ଚାଲ, ସେ ତ ଖାଲି ଅଛି, ତାକୁ ଦେଖେଇ ପାରିବିନି, ତାକୁ ଟିକେ ଗେଲ କରିଦିଏ, ତାପରେ ପଳେଇବା। କୁଚୁରୁ ବି ଏଠି ରେଡ଼ି ହେଇଗଲାଣି, ସିଏ ବି ଅଙ୍ଗନବାଡ଼ି ଯିବ। ହେଲା, ବଦମାସି କରିବୁ ନା? ହଉ ଚାଲ, ଲେଟ୍ ହବ।
ଗୁନ୍ଦୁରୁ ଛୁଆ ଆସିଗଲା।
ଏ ଭନ୍ଦୁରୁ ଛୁଆ ବା, ଡାକିଦେମି ତତେ।
ଡାକନି।
ଚେପାଇକି ବୁଲୁ।
ଆକ୍ଚୁଆଲି କ'ଣ କି ନା ଲାଇନ୍ କ୍ଲିଅର୍ ଦେଇନି ବୋଲି ଆଉ ଏଇପଟେ ଗୋଟେ ଏକ୍ସପ୍ରେସ୍ ପକେଇକି ରଖିଛି, ଆଉ ଲୋକାଲଟା ଇନ୍ କରିବ ଜଷ୍ଟ, ହେଲା କି। ମୁଁ ବ୍ରିଜ୍ରେ ଚାଲିଛି, ଟିକେଟଟା କରି ଆଣେ। ତ ବର୍ତ୍ତମାନ ଆଉ ଗୋଟେ ଡାଉନର ଆପରେ ଆସିକି ପହଞ୍ଚିଲା ଆଉ ଗୋଟେ ଲୋକାଲ ଟ୍ରେନ୍, ହେଲା କି। ଗୋଟେ ସାଇଡ଼ରେ ଚାଲନ୍ତୁ, ଗୋଟେ ସାଇଡ଼ରେ। ଟ୍ରେନ୍ ଆସିନାହିଁ, ଗୋଟେ ସାଇଡ଼ରେ ଚାଲନ୍ତୁ, ହେଲା କି। ପୁରା କଭର କରିକି ଚାଲିବା କିଛି ଆବଶ୍ୟକ ନାହିଁ। ଗାଡ଼ି ଆସିଲେ ବି 40ରେ ଛାଡ଼ିବ। ଗୋଟେ ସାଇଡ଼ରେ ଚାଲନ୍ତୁ ଆଜ୍ଞା। ଖାଲି କେତେ କ୍ରେଜ୍ ଭିଡ଼ଟା ଦେଖ ଏ ଲୋକାଲରେ। ଗୋଟେ ସାଇଡ୍ ଛାଡ଼ନ୍ତୁ। ଆରେ ଆପଣ ଆରାମସେ ଯାଆନ୍ତୁ, ପାଇଯିବେ ଟ୍ରେନ୍, ହେଲା କି। 40ରେ ଛାଡ଼ିବ, ଟାଇମ୍ ଆହୁରି 20 ମିନିଟ୍ ଅଛି। ଟିକେ ଗୋଟେ ସାଇଡ୍ ହେଇକି ଚାଲନ୍ତୁ, ଗୋଟେ ସାଇଡ୍ ହେଇକି ଚାଲନ୍ତୁ, ପୁରା ସାଇଡ଼୍ରେ ଚାଲନ୍ତୁ, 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 ଚାଲନ୍ତୁ ଟିକେ। ଏଇ ଯେ ଲୋକାଲ ଟ୍ରେନ୍ଟା ଗଲା ନା, ଏଇଥିରେ କିଛି ଯାଇଥିଲେ ସବୁ କାମ କରିବା ପାଇଁ, ପାଖାପାଖି 1000 ପାଖାପାଖି ଲୋକ ଏଠି ଓହ୍ଲେଇଲେ। ତ ସେ ବ୍ରିଜ୍ରୁ ମାନେ ଦେଖ କେମିତି ଭର୍ତ୍ତି, ଦେଖ ପୁରା କଭର। ମୋତେ ଓହ୍ଲେଇବା ପାଇଁ 3 ମିନିଟ୍ ଲାଗିଲା ସମୟ। ଟିକେଟଟା କରିବା, ଗାଡ଼ି ବି ଇନ୍ ହେଇଗଲା, ମୁଣ୍ଡ ଖରାପ ହେଇଯିବ। କିଛି ମାନୁନାହାନ୍ତି, ପୁରା ରାସ୍ତା ଅଣଉସାରିଆ ରହିଛି, ସେଇଥିରେ ହିଁ ମାଡ଼ିକି ଚାଲୁଛନ୍ତି। ଟ୍ରେନ୍ ବି ମୋର ସେପଟେ ଆସିଗଲା, ପାର ହେଇକି ଯିବାକୁ ଅଛି। ଟ୍ରେନ୍ ଆଇ ଆସିଗଲା। 20 ମିନିଟ୍ ଭିତରେ ମୋତେ ଟିକେଟ୍ କରିବାକୁ ପଡ଼ିବ, ସେପଟେ ଯାଇକି ସିଟ୍ ଧରିକି ବସିବା। ଆଜି ଚାନ୍ସ ନାହିଁ ସିଟ୍ ମିଳିବାର, ତଥାପି ମୋତେ ଯିବାକୁ ପଡ଼ିବ। ଜଲ୍ଦି ଟିକେଟ୍ଟା ନେଇସାରେ, ତାପରେ ବସିଯିବାର ଅଛି ଯାଇକି ସିଟ୍। ପାଖାପାଖି 800 1000 ପାଖାପାଖି ସବୁ ଏଇ ଯେ ଲେବର ଗୁଡ଼ା ସବୁ ଓହ୍ଲେଇଲେ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏବେ ମୁଁ ଟିକେଟ୍ କାଉଣ୍ଟର, ହେଲା କି। ଲାଲଟୁ ଭାଇ, ଗୋଟେ ବାଙ୍ଗରି ପୁସି ଦିଅ।
ଭୋଜପୁର 4ଟା କେତେ ପଇସା?
ଫଟାଫଟ ଟିକେଟ୍ ବି ସରିଲା, ଟ୍ରେନ୍ ବି ଆସିକି ପ୍ଲାଟଫର୍ମରେ ଲାଗିଗଲା, ଟ୍ରେନ୍ ଛିଡ଼ା ହେଇଗଲା। ହଁ, ଟେନସନ୍ ନାହିଁ, ଏଥର ମିଳିଯିବ। ଟାଇମ୍ ଆଉ ବେଶୀ ନାହିଁ, ଅଳ୍ପ ଅଛି। ସିଟ୍ ଧରତେ ଧରତେ ହେଇଯିବ ସମୟ। ବାବୁ, ଯିବାର ଅଛି କିରେ? ଯିବ କି? ଆସ ମୋ ପାଖରେ, ବିନା ଟିକେଟ୍ରେ ଯିବ, ପଳେଇ ଆସ। ମୁଁ ଆସିଲି ଯେତେବେଳେ ଛାନିଆ ମାନିଆ ତରତର ହେଇକି ଆସିଲି, ଯେତେବେଳେ ଛାଡ଼ିଦେଲି ରୁମାଲଟା ଭୁଲି ଯାଇଥିଲି। ହାଏ,
ପଳେଇ ଯାଇଥିଲ।
ଭଲ ମା, ଅଙ୍ଗନବାଡ଼ି ଯିବୁ? ହଉ।
ହଁ, ତମ ମୋବାଇଲ ଛାଡ଼ିକି ପଳେଇ ଯାଇଥିଲ।
ହଉ। ଟାଇମ୍ ହେଇଗଲାଣି, ହେଲା 35 ହେଇଗଲାଣି, ଆଉ 5 ମିନିଟ୍।
ତମେ ତ ରୁମାଲ ଛାଡ଼ିକି ପଳେଇ ଯାଇଥିଲ।
ହଁ ମା, ପଳେଇ ଯାଇଥିଲି, ହେଲା ଯା। ହଁ।
ତମେ ତ ଭୁଲି ଯାଇଥିଲ ରୁମାଲ ପାଇଁ।
ହଉ, ଆସିବା। ହଁ, କାହାର ଟାଇମ୍ ହେଇନି? ମୋର ଟାଇମ୍ ହେଲାଣି କିନ୍ତୁ, ହେଲା।
ହାଇ ଗାଇସ୍, ମୁଁ ଦେଖ ଏଇଠି ଗାଡି ଚଲାଉଛି ଆଜ୍ଞା, ଦେଖନ୍ତୁ, ବାଇ ବାଇ।
ତ ରୁମାଲଟା ନେଲି, ଆଉ ଟାଇମ୍ ନାହିଁ, ଷ୍ଟେସନକୁ ପଳେଇବା। ଆଗରେ ଟ୍ରେନ୍ ଅଛି, ଛାଡ଼ିଦେବା, ଆଉ ଅଳ୍ପ ସମୟ ରହିଲା। ଦେଖିବା ତାକୁ ଗ୍ରୀନ୍ ହେବା ପାଇଁ କେତେ ସମୟ ଲାଗୁଛି। ମୁଁ ବି ୱେଟ୍ କରିଛି, ମୁଁ ବି ଛାଡ଼ିବା ବାଲା ନୁହଁ। ମୁଁ ବି ୱେଟ୍ କରିଛି କେତେବେଳେ ଗ୍ରୀନ୍ ସିଗ୍ନାଲ୍ ଦେଉଛି। ଫାଇନାଲି ଏବେ ଦେଖ ଗ୍ରୀନ୍ ସିଗ୍ନାଲ୍ ଦେଇଦେଲା, ହେଲା କି। ତ ଏବେ ଟ୍ରେନ୍ ହର୍ନ ମାରିବା ଷ୍ଟାର୍ଟ କରିବ। ସିଗ୍ନାଲ୍ ବି ହେଇଗଲା, ଟ୍ରେନ୍ ବର୍ତ୍ତମାନ ହର୍ନ ମାରିବ। ଆଉ ମୁଁ ବି ଚାଲିଲି। ତଥାପି 10 ମିନିଟ୍ ଲେଟ୍ ହେଇଛି ଆଜି। ତ ବର୍ତ୍ତମାନ ଟ୍ରେନ୍ ଛାଡ଼ିବ, ସିଟ୍ ଧରିକି ବସିବାର ଅଛି। ଭାଇ, ଚାଲ ଟିକେ। ଟ୍ରେନ୍ ତ ଏବେ ଛାଡ଼ିଲା, ଖାଲି ବାରିପଦା ପହଞ୍ଚିଗଲେ ତା ଭିଡ଼ର କ୍ରେଜ୍ ହିଁ କି ଗାୟବ ହେଇଯିବ। ତ ବର୍ତ୍ତମାନ ଟିକେ ଭିଡ଼ ରହିଛି, କାହିଁକିନା କାମ ଚାଲିଛି ବର୍ତ୍ତମାନ, ସେଥିପାଇଁ ବହୁତ ଭିଡ଼। ନହେଲେ ଆଉ କିଛି ଦିନ ଆଗରୁ ଦେଖିଥିଲେ କି ଟ୍ରେନ୍ ପୁରା ଫାଙ୍କା ଫାଙ୍କା। ମର୍ଣ୍ଣିଂ ଟାଇମ୍ଟା ଟିକେ ଭିଡ଼ ରୁହେ, ଆଉ ଜଷ୍ଟ 3ଟା ବେଳେ ରିଟର୍ନ କରେ, ସେଇ ସମୟରେ ଟିକେ ଭିଡ଼ ରୁହେ। ତ ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା। ଅଙ୍ଗନବାଡ଼ିକୁ ତ କୁଚିରି ଯାଇଥିଲା ନା, ତ ଦେଖିପାରିବ ସେ ବର୍ତ୍ତମାନ ଏଇ ସାଇଡ଼୍ରେ ହିଁ ଥିବ, ହେଲା କି? ଆକ୍ଚୁଆଲି ସେ ଜାଣି ବି ପାରିଲାନି, ହେଲା କି? ସେମାନେ ସେଠି ଛିଡ଼ା ହେଇଥିଲେ ହିଁ ଜାଣିପାରିଲେନି ମୋତେ। ଏ ପଏଣ୍ଟ, ଏ ପଏଣ୍ଟ ଦେଖିଲି ପରା, ଯେତେ ସବୁଆଡ଼େ ଦେଖିକି ଆସିଲି, କିଛି କାମକୁ ନାହିଁ। ନାମକୁ ମାତ୍ର ସେଣ୍ଟ୍ରାଲ ରେଲୱେ, ହେଲା କି? ମାନେ କାମର କିଛି ନାହିଁ, ହେଲା କି? ଯେତିକି ସବୁ ଚାର୍ଜର ପଏଣ୍ଟ ଅଛି ଟ୍ରେନ୍ରେ, କେଇଟା ହିଁ କାମ କରୁନି। ସବୁଆଡ଼େ ମୁଁ ଟେଷ୍ଟ କରିକି ଆଇଲି। ସାତଟା ଯାକ ବଗିରେ ମୁଁ ଟେଷ୍ଟ କଲି, କେହି ଚାର୍ଜର ପଏଣ୍ଟ କାମ କରୁନି। ଫାଲତୁରୁ ଖାଲି ଏଗୁଡ଼ା ସବୁ ପଏଣ୍ଟ ଲାଗିଛି ବେକାର। ବର୍ଷା, ଏ ସାଇଡ଼୍ର ଖରା। ଭାଇ, ଏଭାରେଜ ଗୋଟେ କାଉଣ୍ଟ କରିବା, ସେ ଟ୍ରେନ୍ ଭିତରେ ସାତଟା ବଗି ଅଛି। ତ ବାଲେଶ୍ୱରରୁ ବାଙ୍ଗିରିପୋଷି ଟିକେଟ୍ ହେଉଛୁ 25 ଟଙ୍କା। ତ ଗାଡ଼ି ତିନି ଥର ଆସୁଛୁ, ତ ଯିବା ଆସିବା ଛଅ ଥର ହେଉଛି। ତ ଗୋଟେ ରାଉଣ୍ଡରେ 1000 ଲୋକ ବି ଧର, ତାହେଲେ ଗୋଟେ ପାର୍ ଡେରେ ସେ ଇନକମ୍ କେତେ କରୁଛୁ? 1 ଲାଖ ପ୍ଲସ୍ କରୁଛୁ। ତ ସିଏ ଟିକଟଟା କାଟ ବୋଲି ବାଉଣ୍ଡ ନିହାତି। ସିଏ ତ କହୁଛି ତା ଟ୍ରେନ୍ରେ ଉଠିବ ମାନେ ଟିକେଟ୍ କାଟିବ ମାନେ ବାଉଣ୍ଡ, ଟିକଟଟା କମ୍ପଲସରି, ଟିକଟ ନ କାଟିଲେ ଅଡ଼ୁଆ। ଠିକ୍ ଅଛି, ଟିକଟ ତ କରୁଛୁ ଆମେ, ଆମ ପ୍ୟାସେଞ୍ଜର କଥା ବି ସିଏ ତ ବୁଝିବା ଦରକାର ନା। ହାଁ, ସାତଟା ବଗିର ଦେଖିଲି 25ଟା ଯାକ ପଏଣ୍ଟ ଅଛି, ପଏଣ୍ଟ ଜାଗାରେ ପଏଣ୍ଟ ଅଛି, କୌଣସି ଜାଗାରେ ଗୋଟେ ଫୋନ୍କୁ ଚାର୍ଜ କରିପାରିବେନି, ମାନେ ସବୁ ଫଲ୍ସ। ଏମର୍ଜେନ୍ସିରେ ବି ମାନେ ହଇରାଣ ହେଇଯିବେ। ତାହେଲେ ସେଣ୍ଟ୍ରାଲ ରେଲୱେରେ ଏଇଭଳିଆ ତାର ସବୁ କାମ। ତ ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆମର ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ତାଙ୍କ ପାଖରେ ଯାଇକି ପହଞ୍ଚୁ। ଏଇଭଳିଆ ସବୁ ଇଏ ହେଉଛି। ଏଇ ଟ୍ରେନ୍ଟା ହେଉଛି ରୂପସାରୁ ବାଙ୍ଗିରିପୋଷି ଟ୍ରେନ୍ଟା, ଲୋକାଲ୍ ଟ୍ରେନ୍ଟା। ତ ଟ୍ରେନ୍ର ଏବେ ଆସିକି ପହଞ୍ଚିଲି, ବସଷ୍ଟାଣ୍ଡକୁ ଯାଉଛି।